ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ଏଇ ପ୍ରିୟର ଶୋ, ଯାହାର ନାଁ ହେଉଛି ଡ୍ୟାଜ୍ ଇଟର୍ନା ରଜ ସୁନ୍ଦରୀ ସିଜନ୍ 6। ଦେଖିବା ଗୋଟିଏ ଡାନ୍ସ ପରଫର୍ମାନ୍ସ। ଡାକିବାକୁ ଚାହିଁବି from the team of Rishik ପୂର୍ଣ୍ଣତୟାଙ୍କୁ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ତମେ ଦିଲ ମାଗିଲ ମୁଁ ଦେଲି, ତମେ ପ୍ୟାର କରିଲ ମୁଁ କଲି। ହେ ତମେ ଦିଲ ମାଗିଲ ମୁଁ ଦେଲି, ତମେ ପ୍ୟାର କରିଲ ମୁଁ କଲି। ଏବେ ଜାଣିଗଲି ଆଜି ତମେ ଗୋଳା ବାରୁଦ। ମୋ ଦିଲ ଭିତରକୁ ତମକୁ ଧନ ପ୍ରବେଶ ନିଷେଧ। ମୋ ଦିଲ ଭିତରକୁ ତମକୁ ଧନ ପ୍ରବେଶ ନିଷେଧ। ମନ ଚଗଲି ହେଲା ରେ, ନିଦ ହଉନି ରାତିରେ, ତମ ପାଇଁ ଖାଇଦେଲି ନିଦ ଔଷଧ। ମୋ ଦିଲ ଭିତରକୁ ତମକୁ ଧନ ପ୍ରବେଶ ନିଷେଧ। ମୋ ଦିଲ ଭିତରକୁ ତମକୁ ଧନ ପ୍ରବେଶ ନିଷେଧ। ତମେ ଯଦି ପଶିଯିବ ଛାତି ଭିତରେ, ତମ ପାଇଁ ହେବି ବେଶୀ ଛଟପଟରେ। ପାଦ ଖସିଯିବ, ହଁ ଖସିଯିବ ଦିନେ ତମ ବାଟରେ। ହଁ, ତମେ ଯଦି ପଶିଯିବ ଛାତି ଭିତରେ, ତମ ପାଇଁ ହେବି ବେଶୀ ଛଟପଟରେ। ପାଦ ଖସିଯିବ, ହଁ ଖସିଯିବ ଦିନେ ତମ ବାଟରେ। ତମେ ହାତ ଧରୁନ, ମୋର ବାଟ ଛାଡୁନ, ପ୍ରେମ ପାଇଁ ତମ କାମ ପୁରା ବିପଦ। ମୋ ଦିଲ ଭିତରକୁ ତମକୁ ଧନ ପ୍ରବେଶ ନିଷେଧ। ମୋ ଦିଲ ଭିତରକୁ ତମକୁ ଧନ ପ୍ରବେଶ ନିଷେଧ।
ପୂର୍ଣ୍ଣତୟା ସବୁବେଳେ ବଢ଼ିଆ ତ ପରଫର୍ମ କରନ୍ତି, ଆଉ ଆଜି ସେମି ଫାଇନାଲ୍ସ ଯେମିତି ଆମେ ତାଙ୍କୁ ସବୁବେଳେ ଦେଖିଛୁ ବଢ଼ିଆ ବଢ଼ିଆ ପରଫର୍ମ କରିବାର, ଆଜି ବି ପୂର୍ଣ୍ଣତୟା ସେମି ଫାଇନାଲ୍ସରେ ଛାଡ଼ି ନାହାନ୍ତି, ଏକଦମ କୁଦି କୁଦିକି ଡାନ୍ସ କରିକି ସେମି ଫାଇନାଲକୁ ଜମେଇ ଦେଇଛନ୍ତି। Thank you for the performance, Purnataya.
Thank you ଦିଦି।
ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ? ରିୟା।
କ'ଣ ତମେ ନିଆଁ ଫିଆଁ ଲଗେଇଦେଲ ପୁରା ଷ୍ଟେଜରେ, feeling hot.
Thank you.
Pump ଇଏ ଓ କ'ଣ ଏନର୍ଜି, କ'ଣ ମାନେ ପୁରା ତଡ଼କତା ଭଡ଼କତା ପରଫର୍ମାନ୍ସ, ଏକଦମ ପାୱାର ପ୍ୟାକ୍ ପରଫର୍ମାନ୍ସ।
ମୋ ଦିଲ ଭିତରକୁ ତମକୁ ଧନ ପ୍ରବେଶ ନିଷେଧ।
ଏତେ ଏନର୍ଜି କେମିତି?
क्या खाते हो आप?
गुपचुप।
गुपचुप खाती हूँ मैं। କ'ଣ ନାଚିଲ ମ, सीरियसली आंखें खुली की खुली रह गई।
Thank you.
ବାସ୍ ଏମିତି ନାଚି ଚାଲ, ମାଡ଼ି ଚାଲ, ଆଉ ଫାଇନାଲ୍ସରେ I Hope କି ତମ ସହିତ ନିହାତି ଦେଖା ହବ।
ଆଜ୍ଞା, thank you ma'am.
Thank you. Deepak.
Purnataya, ତମର ଏଭ୍ରି ଟାଇମ୍ ଯେତେବେଳେ ତମେ ଡାନ୍ସ ପରଫର୍ମାନ୍ସ କର, କୋଉଠି ନା କୋଉଠି ସେ ଯେଉଁ ଏନର୍ଜି ଆଉ ପାୱାରର ଯେଉଁ combination, it was really outstanding. ମାନେ ଏଭ୍ରି ଟାଇମ୍ ତମେ ସେଇଟାକୁ ମେଣ୍ଟେନ୍ କରିକି ପରଫର୍ମ କରିବା throughout the performance, it's a tough job ଗୋଟେ ପରଫର୍ମର ପାଇଁ। ଆଣ୍ଡ ଆଜି ତମର ଏଇ ପରଫର୍ମାନ୍ସ ଦେଖିଲା ପରେ ଡେଫିନେଟଲି ମୁଁ ଆଉ କିଛି କହିବିନି।
Thank you sir, thank you.
Congratulations.
Thank you.
Thank you so much, judges.
Thank you.
Tamanna.
Powerful ଗୀତ ମିଳିଥିଲା ତମକୁ, ଡାନ୍ସ ନମ୍ବର। ତମେ ମାନେ ଗୀତ ବାଜିଲେ ଆମେ ସମସ୍ତେ ବି ତମ ସହିତ ଡାନ୍ସ କରୁଥିଲୁ, ସେଥିପାଇଁ ତମ ଭିତରେ ବି ସେ ଏନର୍ଜିଟା ଆସିଯାଉଥିଲା, ଯେହେତୁ ଗୀତଟା ଏତେ ଷ୍ଟ୍ରଙ୍ଗ। ବଟ୍ ନା ଷ୍ଟାର୍ଟିଂରେ ବହୁତ ଅଧିକ ଏନର୍ଜି ଆସିଲା, ତୁମେ ବହୁତ ଜୋରରେ ଡାନ୍ସ କଲ, ଆଣ୍ଡ ଦେନ୍ ଯେମିତି ଗୀତଟା ଆଗକୁ ବଢ଼ିଲା ତମ ଏନର୍ଜିଟା ସ୍ଲୋ ହେଇକି ପଳେଇଲା। ସୋ ସେଇଟାକୁ ନେକ୍ସଟ ଟାଇମ୍ ମାନେ ଟ୍ରାଏ କରିବ କି ସେମ୍ ମେଣ୍ଟେନ୍ କରିକି ନେଇକି ଯିବ।
ଆଜ୍ଞା, ସେ ଯୋଉ ଆଜ୍ଞା।
ଓଭରଅଲ୍ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଚେଷ୍ଟା କଲ।
Thank you ma'am.
Thank you so much, Tamanna. ଏଇ ପରଫର୍ମାନ୍ସଟି କେମିତି ଲାଗିଛି ମହାପ୍ରସାଦ?
ଆମେ ଦେଖିଛୁ ତମେ ହଉଛ ଆମ ରଜ ସୁନ୍ଦରୀ ପାୱାର ପ୍ୟାକ୍। ତ ତମ ସହିତ ଆଜି ଯୋଉ ମେଣ୍ଟର ଡାନ୍ସ ରାଉଣ୍ଡରେ ମୋର ପରଫର୍ମାନ୍ସ ଥିଲା, ମୁଁ ଜାଣିଦେଇଛି ତମ ଲେବୁଲ କ'ଣ, ମୋ ଲେବୁଲ କ'ଣ।
Thank you.
ମୁଁ ତମ ସାଙ୍ଗରେ ଆଜି ବି ମ୍ୟାଚ୍ କରିପାରିଲିନି।
ନାଇଁ ନାଇଁ ସେ
ବହୁତ ବଢ଼ିଆ କଲ। ତମନ୍ନା କହିଲେ କି ଏନର୍ଜି ଲେବୁଲ ବଢୁଥିଲା, କମୁଥିଲା, ଆଉ ଏଇଟା ତମକୁ ଆଉ ତମଠୁ ଆଶା କରାଯାଏନି ଏନର୍ଜି ଲେବୁଲ ବଢିବ ଆଉ କମିବ। ତମ ଏନର୍ଜି ଏମିତି ଯିବା ଦରକାର, ମାନେ ତମ ସମସ୍ତ ଯୋଉ 12 ଜଣ ଅଛ ଆମ ସହିତ, ତାଙ୍କ ଏନର୍ଜି ଲେବୁଲଟା ଏବେ ଏମିତି ଯିବା ଦରକାର, ଆଉ ଏମିତି ଏମିତି ଦରକାର ନାହିଁ ଆମକୁ।
ଆଜ୍ଞା।
All the best.
Thank you.
Thank you. Well done. ବର୍ତ୍ତମାନ ପାଇଁ ଆପଣଙ୍କ ମାର୍କସ୍ ହିଡନ୍ ରହିବ। ବସି
Thank you.
ମୋ ଦିଲ ଭିତରକୁ ତମକୁ ଧନ ପ୍ରବେଶ ନିଷେଧ।
ସମୟ ହେଇଛି ଆଜିର ଆମର ପ୍ରଥମ ଗେମ୍ ରାଉଣ୍ଡର। ବର୍ତ୍ତମାନ ସମୟ ହେଇଛି ଆମର ଏଇ ଗେମ୍ ରାଉଣ୍ଡଟିକୁ ଆରମ୍ଭ କରିବା ପାଇଁ। ଡାକିବାକୁ ଚାହିଁବି ଆମର ଚାରୋଟି ଯାକ ଟିମ୍କୁ ତାଙ୍କ ମେଣ୍ଟର୍ସଙ୍କ ସହିତ ମଞ୍ଚକୁ ପଳାଇ ଆସନ୍ତୁ। ବର୍ତ୍ତମାନ ଆମର ସମସ୍ତ ସୁନ୍ଦରୀମାନେ ଏବଂ ମେଣ୍ଟର୍ସ ଆମର ମଞ୍ଚ ଉପରେ। ଗେମ୍ଟି ଟିକେ ଜଟିଳ ବୁଝିବା ପାଇଁ, କିନ୍ତୁ ଥରେ ବୁଝିଗଲେ ଖେଳିବା ସହଜ ହୋଇଯିବ। ଏଇଠି ପଛପଟେ କିଛି ବଲ୍ସ ଥୁଆ ହେଇଛି ଆଉ ସାମ୍ନାରେ ଅଛି ବକେଟ୍। ଏଠୁ ବଲ୍ ନେଇକି ଆମର ସୁନ୍ଦରୀମାନେ ସାମ୍ନାରେ ଥିବା ବକେଟ୍ରେ ପକେଇବେ, କିନ୍ତୁ ଯିବାର ପ୍ରୋସେସ୍ ଟିକେ ଅଲଗା ରହିଛି। ମାନେ ଦୁଇ ଜଣ ସୁନ୍ଦରୀ ଦୁଇ ପଟେ ଆମର ହୁଲା ହୁପ୍କୁ ଧରିକି ରହିବେ ଏବଂ ମଝିରେ ଥିବା ସୁନ୍ଦରୀ ହୁଲା ହୁପ୍ ଭିତର ଜାଗାକୁ ୟୁଜ୍ କରି ଯିବେ ବଲ୍ ପକେଇବା ପାଇଁ। ଯେତେଥର ହୁଲା ହୁପ୍ ତାର ଜାଗା ବଦଳାଉଥିବ, ବାକି ଦୁଇ ଜଣ ସୁନ୍ଦରୀମାନଙ୍କ ସାହାଯ୍ୟରେ ମଝିରେ ଥିବା ସୁନ୍ଦରୀ ଜଣକ ଜମ୍ପ କରି କରି ହୁଲା ହୁପ୍ ଭିତରେ ରହି ହିଁ କେବଳ ଜମ୍ପ କରିକି ସିଏ ଯାଇକି ପକେଇ ପାରିବେ ଆମର ବଲ୍ଟିକୁ। ଫେରିଲା ବେଳେ ଆପଣମାନେ ଦୌଡ଼ିକି ଆରାମସେ ଆସିପାରିବେ। ଅଲ୍ ରାଇଟ୍, 2 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। ସବୁଠୁ ଅଧିକା ବଲ୍ ଯିଏ କଲେକ୍ଟ କରିଥିବେ ସିଏ ହେବ ଆମ ଏଇ ରାଉଣ୍ଡର ୱିନର। 2 ମିନିଟ୍ର ସମୟ। ମେଣ୍ଟର୍ସ ମାନଙ୍କୁ ଅନୁରୋଧ କରି, ମେଣ୍ଟର୍ସ ମାନେ କେବଳ ବଲ୍ ବଢ଼େଇ ପାରିବେ ଯେଉଁ ସୁନ୍ଦରୀ ମାନେ ମିଡିଲରେ ରହିଛନ୍ତି। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ।
ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭ୍ ମୋର, ଆମର ୱାନ୍ ସାଇଡେଡ ଲଭ୍ ମୋର, କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ middle class.
Last 1 minute.
କସମ ସେ ଯେବେଠୁ ତମକୁ ଜାନୁ ଦିଲଟା ମୋର ଦେଇଛି, ଜଲଜିରାରେ ପାଣି ମିଶେଇ ପିଉଛି। ଲିସନ୍ ପ୍ଲିଜ, ଆଶାଇ ପ୍ରାର୍ଥୀ ମୁଁ, କରିବ ଯଦି ପ୍ରେମରେ ମତେ ହତାଶ, ଖରାପ ହେଇଯିବ ମୋର ଅଭ୍ୟାସ। ଜାଣି ଫଟେଲି ତମ ନାଁରେ ନାଁରେ ନାଁରେ,
10, 9, 8, 7, 6, 5, 4, 3, 2, 1. Time up. ସରିଛି ଆମର ଏଇ ଗେମ୍ ରାଉଣ୍ଡଟି। ବର୍ତ୍ତମାନ ଦେଖିବାର ସମୟ ଯେ କିଏ କେତୋଟି ବଲ୍ କଲେକ୍ଟ କରିଛନ୍ତି ନିଜ ନିଜ ବକେଟରେ। ମୁଁ ଚାହିଁବି ମହାପ୍ରସାଦ ଆପଣ ଆସନ୍ତୁ। ଆପଣଙ୍କର ସୁନ୍ଦରୀ ମାନେ ଆପଣଙ୍କ ଟିମ୍ର କେତୋଟି ବଲ୍ କଲେକ୍ଟ କରିଛନ୍ତି?
1, 2, 3, 4, 5, 6, 7। ମୋର ରାଜେଶଙ୍କ ଭଳିଆ ମୋର ଟିକେ ସପୋର୍ଟ ପାଇଁ ଗୋଟେ, ଆଉ ତିନି ଜଣଙ୍କର ଦି ଦିଟା, ଛଅଟା।
ଟୋଟାଲ 6ଟା। ତାଳି ହେଇଯାଉ। ରାଜେଶ।
अरे वाह, 1, 2, 3, 4, 5, 5 रुपए का मिनी पैक।
ରାଜେଶଙ୍କ team with 5 balls. Team Rudra mentor ଆସନ୍ତୁ।
1, 2, 3, 4, 5, 6, 7, 10ଟା ଖଣ୍ଡେ ଦେଇଥିଲି, 7ଟା ଅଛି। କିଏ କାଟିଦେଲେ କି? ନା ନାଇଁ, 10ଟା ଦେଲା ଭଳିଆ ଲାଗୁଛି, 7ଟା ଅଛି।
ଭାଇ, 7ଟା ହିଁ ଥିଲା।
ନା, ମୋତେ 10ଟା ଦେଲା ଭଳିଆ ଲାଗୁଛି।
ଆପଣ 10ଟା ଦେଇଥିଲେ, ସେ ଗଳେଇ ପାରିନାହାନ୍ତି ଆଉ।
ହଉ ଛାଡ଼, ଯାହା ହେଲା।
ଆଜ୍ଞା, ତ ଟୋଟାଲ 7ଟା। ତାଳି ହେଇଯାଉ ଫର୍ ଟିମ୍ ରୁଦ୍ର। ଟିମ୍ ରିଷିକ ପଳେଇ ଆସନ୍ତୁ।
1, 2, 3, 4, 5, 6। ଆଉ ଗୋଟେ ପଡ଼ିଥିଲା, ତାପରେ ଗଳିକି ବାହାରକୁ ପଳେଇଲା।
So team Rishik with 6 balls. ତାଳି ହେଇଯାଉ। ଆମର ଏଇ ଗେମ୍ ରାଉଣ୍ଡରେ ଆମର ସୁନ୍ଦରୀ ମାନେ ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ଏଥିସହିତ 7 ଆଣ୍ଡ 7 ପଏଣ୍ଟସରେ ଟାଏ ହେଇଯାଇଛି ଟିମ୍ ମହାପ୍ରସାଦ ଏବଂ ଟିମ୍ ରୁଦ୍ରଙ୍କ ଭିତରେ। କ'ଣ କହିବାକୁ ଚାହିଁବେ ରିୟା?
ଏଇଟା ଗୋଟେ ଟିମ୍ର ଗେମ୍ ଥିଲା ଆଉ ଟିମ୍ ଏଫର୍ଟ ସମସ୍ତେ ବହୁତ ବଢ଼ିଆ ସେ ଦେଇଛନ୍ତି। ଯେଉଁ ଟିମ୍ର କୋଅର୍ଡିନେସନ୍ ଅଫକୋର୍ସ ଭଲ ଥିଲା, ସେମାନେ ହିଁ ୱିନ୍ କଲେ। ଆଉ ଏଇଠି ଟାଏ ଗୋଟେ ହେଇଛି। ଷ୍ଟିଲ୍ ଆମେ ଦେଖିବୁ ତା ଭିତରେ କାହାର ପରଫର୍ମାନ୍ସ ଅଧିକ, କେଉଁ ଟିମ୍ର ଭଲ ହେଇଛି, ସେଇ ହିସାବରେ ଆମର ମାର୍କିଂ ହେବ। ଆଉ କହିବି କି ବହୁତ ମାନେ ଯେଉଁମାନେ ଡେଇଁକି ଆସୁଥିଲେ ତାଙ୍କୁ ବହୁତ ଷ୍ଟ୍ରେନ୍ଥ ଦରକାର ଥିଲା।
ବହୁତ ଏନର୍ଜି।
ଆଉ ସେ ହଁ, ବହୁତ ଏନର୍ଜି ଦରକାର ଥିଲା। ସୋ ଆମ ସୁନ୍ଦରୀ ମାନେ ସବୁଥିରେ ଏକ୍ସପର୍ଟ ପୁରା, ସେଇଥିପାଇଁ 7ଟା, 5ଟା, 4ଟା, କେତେ କେତେ ବଲ୍ ପକେଇ ଦେଇଛନ୍ତି।
ପାରଙ୍ଗମ।
Very good, well done.
Thank you. Tamanna.
ସମସ୍ତଙ୍କର ଗୋଡ଼ ନିହାତି କାଟୁଛି ନା ସ୍କିପିଂ କରିକି, ବଟ୍ ୟେସ୍, ତମେ ଲାଷ୍ଟ ଯାଏଁ ରହିଲ ପେସେନ୍ସ ରଖିକି ଆଣ୍ଡ ଛାଡ଼ିଲନି, ସେ ସ୍ପିରିଟଟା ରଖିଲ। So all the best to you. Just hope କି ସମସ୍ତେ ଏଇ ଏନର୍ଜିଟା ମେଣ୍ଟେନ୍ କରିକି ରଖିବେ ନେକ୍ସଟ ଟାସ୍କ ପାଇଁ ବି। All the best.
Mahaprasad ଆଉ ଟିମ୍ ରୁଦ୍ର, ଆପଣ ଦୁଇ ଜଣଙ୍କ ଟିମ୍ ଜିତିଲା। ମହାପ୍ରସାଦ କ'ଣ କହିବାକୁ ଚାହିଁବେ?
ଚେଷ୍ଟା କରିଥିଲେ, ଆଉ ଟିକେ ବେଟର ଚେଷ୍ଟା କରିଥିଲେ, ଆଉ ହୁଏତ ଗୋଟେ ଦିଟା ପକେଇ ପାରିଥାନ୍ତେ। ନାଇଁ, ତମେ ରାଗନି, ତମକୁ କିଛି କହୁନି, ପିଲାଙ୍କୁ କହୁଛି। ତାଙ୍କ ଏଫର୍ଟ ପାଇଁ ଆଉ ଟିକେ ଜୋରଦାର କରତାଳି ହେଇଯାଉ, କାହିଁକିନା ଏତେ ଡାନ୍ସ ଫାନ୍ସ କଲା ପରେ ଗେମ୍ ଖେଳିକି ଏତେ 7ଟା ପକେଇଛନ୍ତି, ଇଜ୍ଜତ ବଞ୍ଚେଇ ଦେଇଛି।
Well done, well done.
ଧନ୍ୟବାଦ।
Mentor Rudra.
Well done team, well done all. ଭଲ ଏଫର୍ଟ କରିଥିଲେ ତମର ମହାପ୍ରସାଦ। ଆମ ଦୁଇ ଭାଇଙ୍କର ଗୋଟେ ଭଲ ପାଇବା ଅଛି, ସେଥିପାଇଁ ଟାଏ ହେଇଗଲା, ଛାଡ଼। ଆଉ ଏଇ ଦୁଇ ଜଣ ଭାଇଙ୍କର ବି ଭଲ ପାଇବା ଅଛି, ସେଥିପାଇଁ ସେ ଦୁଇ ଜଣ ବି ଟାଏ ହେଇଗଲା।
ନାଇଁ, ଆମର ଟାଏ ହେଇନି।
ନାଇଁ, ହେଇଛି।
ଟାଇ ହେଇନି, ଟାଇ ହେଇନି।
ଆଚ୍ଛା।
ବେଲ୍ଟ ହେଇଛି।
19-20 ଟାଏ ହେଇଛି ଦି ଜଣ ଭିତରେ।
ନାଇଁ, ମୋ ଟିମ୍ ସବୁବେଳେ ଟପ୍ରେ, ଇଦର ଉପର ଆଡୁ ନହେଲେ ତଳ ଆଡୁ।
ନାଇଁ, ସମସ୍ତେ ୱେଲ୍ ଟ୍ରାଏ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି ଖେଳିବା ପାଇଁ, ଖେଳିକି ଦେଖେଇଛନ୍ତି ବି। ଆଉ ଛାଡ଼, 19-20 ହୁଏ ଇଏ କରିବା ପାଇଁ।
ମଞ୍ଚ ଉପରକୁ ଡାକିବାକୁ ଚାହିଁବି ସ୍ମୃତି ସ୍ନିଗ୍ଧାଙ୍କୁ ଫ୍ରମ୍ the team Raj Rajesh. ସମୟ ହେଇଛି ଗୋଟିଏ ଡାନ୍ସ ପରଫର୍ମାନ୍ସର।
ରଜ ସୁନ୍ଦରୀ।
ହ୍ୟାଲୋ, ହ୍ୟାଲୋ।
ସ୍ମୃତି।
ହଁ, କିଏ?
ମୁଁ ସୋନୁ କହୁଥିଲି।
କୋଉ ସୋନୁ?
ରୋହିତର ସାଙ୍ଗ।
ହଁ, କୁହ।
ଆରେ, ତମେ ଜାଣିଛ, ରୋହିତ ଭାଇଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ସେ ଆଉ ଦୁନିଆରେ ନାହାନ୍ତି।
କଣ କହୁଛ ତମେ?
ହାରି ଯାଇଥିବା ମନରେ ଆଜି ତୁ ସାହସ ଟିକିଏ ଦେଲୁ ପୁଣି। ମରି ଯାଇଥିବା ଫୁଲ ଗଛ ମୂଳେ ସିଞ୍ଚି ଦେଲୁ ଆଣି ମୁନ୍ଦେ ପାଣି। ହଁ, ହାରି ଯାଇଥିବା ମନରେ ଆଜି ତୁ ସାହସ ଟିକିଏ ଦେଲୁ ପୁଣି। ମରି ଯାଇଥିବା ଫୁଲ ଗଛ ମୂଳେ ସିଞ୍ଚି ଦେଲୁ ଆଣି ମୁନ୍ଦେ ପାଣି। ସେ ଫୁଲର ବାସ୍ନା ଭଲ ଲାଗେ ସିନା, ମୋ ଜୀବନେ ଯେବେ ଦେଲୁ ବୁଣି। ମତେ ତ ଭଲ ପାଇବା କଲା ଋଣୀ, ମତେ ତ ଭଲ ପାଇବା କଲା ଋଣୀ, ମତେ ତ
କ'ଣ କହିବାକୁ ଚାହିଁବେ?
ବହୁତ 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 ସୁପର ଲାଗିଲା।
Thank you, ma'am.
ମଗ୍ନ ହେଇକି ମାନେ ପୁରା କନଷ୍ଟାଣ୍ଟଲି ତମ ପରଫର୍ମାନ୍ସ ପୁରା ଷ୍ଟାର୍ଟିଂ ଟୁ ଏଣ୍ଡିଂ ଏମିତି ଦେଖୁଥିଲୁ। ସରିଲା ପରେ ବି ଆମକୁ ଲାଗୁଥିଲା କି ନାଇଁ, ଆଉ ଟିକେ ତମେ ପରଫର୍ମ କରିଥାନ୍ତ, ଆମେ ଦେଖିଥାନ୍ତୁ।
ମତେ ତ ଭଲ ପାଇବା କଲା ଋଣୀ।
ବହୁତ ସୁନ୍ଦର ଗୀତ। ତା ସେ ଗୀତ ଭିତରେ ତମେ ଏତେ ସାରା ଇମୋସନ୍ସ ଭର୍ତ୍ତି କରିଦେଲ ନା, ଆମକୁ ଲାଗୁଥିଲା କି ଆମେ ଗୋଟେ ଫିଲ୍ମର ସିନ୍ ଦେଖୁଛୁ। So it was fabulous, beautifully choreographed and ତମେ ତାକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲ ଷ୍ଟେଜ୍ ଉପରେ। ମନ ଖୁସି ହେଇଗଲା ଦେଖିକି।
Thank you, ma'am.
I just wish କି ତମେ ମାନେ ଫିନାଲେରେ ଯାଅ ଆଉ ୟାଠୁ ବି ବହୁତ ବଢ଼ିଆ ପରଫର୍ମ ସେଇଠି କର।
Thank you, ma'am.
Rajesh, ଖୁସି ଆପଣଙ୍କ ମେଣ୍ଟିଙ୍କର ଏଇ ଯୋଉ ପରଫର୍ମାନ୍ସରେ, ଏଇ ଅଭିନୟରେ?
ମେଣ୍ଟି ଏତେ ଦୁଃଖ ଦେଲେ ଯେ ସେ ଦୁଃଖ ପାଇକି ବହୁତ ଖୁସି।
ଆପଣ କାନ୍ଦୁଥିଲେ ରାଜେଶ?
ନାଇଁ, କାନ୍ଦିନି, କିନ୍ତୁ ଯାହା ବି ଆମର କୋରିଓଗ୍ରାଫି ଟିମ୍ ଯୋଉଟା ପ୍ଲାନ୍ କରିକି ଯୋଉଟା କୋରିଓଗ୍ରାଫ କରିଥିଲେ, ବହୁତ ହି ବଢ଼ିଆ ଥିଲା ଆଣ୍ଡ ସ୍ମୃତି ସ୍ନିଗ୍ଧା ବହୁତ ବଢ଼ିଆ ସେ କ୍ୟାରି କଲେ ସେଇଟାକୁ।
ପଚାରିବାକୁ ଚାହିଁବି ଜଜେସକୁ, ନମ୍ରତା ଦି।
अब तक ये टैलेंट कहाँ छुपा के रखा था? आज तक तो हमें ये स्मृति दिखी नहीं कहीं पे भी। कंटेम्प्ररी करना is not at all easy, सबके बस की बात नहीं है। और आपने कंटेम्प्ररी तो किया, लेकिन उसके साथ जो एक्सप्रेशन के साथ खेला है, क्या एक्सप्रेशंस थे आपके, क्या आपने एक एक बीट को भी पकड़ा और आपके मूवमेंट्स, आप एकदम you were like आप पानी की तरह फ्लो कर रहे थे and choreography was superb. Actually एक मैं आपके कोरियोग्राफर को, प्रफुल्ला एंड टीम को मैं really I give them a clap कि this was one of the best performance till now.
Thank you, ma'am.
आपकी जो अब तक की हमने जितनी परफॉर्मेंसेस देखी हैं, नहीं, सबसे best performance.
Thank you, ma'am.
Thank you. Riya?
Smriti Snigdha, ମୋତେ ଲାଗୁଥିଲା ଗୋଟେ ଝରଣାଟା ଗୋଟେ ଫ୍ଲୋର୍ ଏମିତି ବୋହି ଚାଲିଛି। ଏତେ ସୁନ୍ଦର, ଫ୍ଲଲେସ୍, ପୁରା ଫ୍ଲଲେସ୍ ଆଉ ଏତେ ସ୍ମୁଥ୍ ଥିଲା। ଆଉ ତମେ ଏତେ ଫ୍ଲଲେସଲି ତାକୁ ପରଫର୍ମ କରୁଥିଲ, ତମ ସହିତ ତମ ଯେଉଁ କଷ୍ଟ୍ୟୁମଟା ପିନ୍ଧିଥିଲ, ଲାଗୁଥିଲା ତମ କଷ୍ଟ୍ୟୁମ୍ ବି ତମ ସହିତ ମୁଭ୍ କରୁଛି ଆଉ ସେଟା ବି ତମ ସହିତ ନାଚୁଛି। ଏତେ ସୁନ୍ଦର ଲାଗୁଥିଲା। କଥା ଯେତେ କହିଲେ କମ୍, ସୋ
ମତେ ତ ଭଲ ପାଇବା। Thank you, ma'am.
Congratulations.
Prerna, ମତେ ପଚରା ଯାଇନି, ବଟ୍ ଷ୍ଟିଲ୍।
ମୁଁ ବି କହିବି।
Thank you, ma'am. Thank you so much.
Congratulations once again.
Smriti Snigdha.
Yes, sir.
ମାନେ ମୋର ଦୁଇ ଜଣ ସୁନ୍ଦରୀ ହିରୋଇନ୍ ରିୟା ଆଉ ପୁନମ ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି। ମୁଁ ଖାଲି ତମ ପାଇଁ ଦୁଇ ତିନିଟା ଲାଇନ୍ ମେନସନ୍ କରିକି ରଖିଥିଲି କହିବି ବୋଲି, କାହିଁକି ନା ଯେତେବେଳେ ତମେ ଷ୍ଟାର୍ଟ କଲ ଏ performance, to be very honest, ଯେଉଁ ୱେରେ ତମେ ଷ୍ଟୋରି ଟେଲିଂ ଏତେ ହାର୍ଟ ଟଚିଂ ଆଉ ଏତେ ଇମୋସନାଲ୍ ଲାଗିଲା ଆଉ ତମେ ଏତେ ଆମକୁ କନେକ୍ଟ କରିଦେଲ, ମାନେ ଲାଷ୍ଟକୁ ଯେତେବେଳେ ତମେ ଗଲ ନା, ସେ ଯେଉଁ ମାନେ ସେଇଟା ତ ମୁଁ କହିବିନି କେବେ ବି, ମାନେ ବିଶ୍ୱାସ କର, ଏତେ ଆମକୁ ଫିଲ୍ ହେଲା, ଆମର ମାନେ ପୁରା ଗୁଜବମ୍ସ ଆସିଗଲା। ମାନେ ପ୍ଲିଜ୍, ମାନେ ତମେ ଏତେ ଲାଇଭଲି କରିଦେଲ ମାନେ ତମ ଡାନ୍ସ ପରଫର୍ମାନ୍ସ ପାଇଁ। ଡେଫିନେଟଲି ଏ ଦୁଇ ଜଣ ତ ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି। ମୁଁ ବାସ୍ ତମ ପାଖକୁ ଆସିବି, I want just two ତମ ସହିତ ଗୋଟେ ହ୍ୟାଣ୍ଡସେକ୍ କରିକି ଆସିବି, ସେ ପାୱାର, ସେ ଏନର୍ଜି।
ଅଳପ ଦେଖାରେ ଜଣଙ୍କ ପାଖରେ ଅଟକି ଗଲା ଏ ମନ।
ଏ ମନ ଏମିତି ଦେଲା ଅନୁମତି ରହିବାକୁ ସବୁଦିନ।
ସବୁଦିନ ପାଇଁ ଥିବି ତୋର ହେଇ, ସବୁଦିନ ପାଇଁ ଥିବି ତୋର ହେଇ, ଛାତିରେ ଯେମିତି ଥାଏ ସ୍ପନ୍ଦନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ପବିତ୍ର ବନ୍ଧନ ମିଠା ମିଠା।
ଆକ୍ଚୁଆଲି ମୁଁ କହିବାକୁ ଚାହିଁବି ଯେ କୋରିଓଗ୍ରାଫର ସାର୍ ଯିଏ ଥିଲେ, ସିଏ ମୋତେ ମୋରାଲି ବହୁତ ସପୋର୍ଟ କରିଛନ୍ତି, କାହିଁକିନା ଗୀତ ଶୁଣିକି ତ ମୁଁ କହି ହିଁ ଦେଇଥିଲି ଯେ ମୋ ଦ୍ୱାରା ହେବନି, ଏ ଡାନ୍ସ ହେବନି। କିନ୍ତୁ ସିଏ ବହୁତ ବଢ଼ିଆ ସେ କୋରିଓଗ୍ରାଫି କରିଥିଲେ ଆଉ ଆମକୁ ବହୁତ ଥର ପ୍ରାକ୍ଟିସ୍ କରେଇଛନ୍ତି, ଟିକିନିଖି କରିକି ସବୁ ଭୁଲକୁ ରେକ୍ଟିଫାଏ କରିଛନ୍ତି। ତ ମୁଁ ବହୁତ ବହୁତ thank you କହିବି।
ତାଳି ହେଇଯାଉ ଆମ କୋରିଓଗ୍ରାଫର ପପୁଲା ଆଉ ତାଙ୍କ ପୁରା ଟିମ୍ ପାଇଁ, and thank you so much.
Thank you, ma'am.
ଭଲ ପାଇବା କଲା ଋଣୀ।
ସମୟ ହେଇଛି ଗୋଟେ ଟାସ୍କର। ଡାକିବାକୁ ଚାହିଁବି ମଞ୍ଚ ଉପରକୁ ଟିମ୍ ରିଷିକ, ଗୋଟେ ଜୋରଦାର ତାଳି ସହିତ। ବର୍ତ୍ତମାନ ଆପଣମାନଙ୍କୁ ସମୟ ଦିଆଯିବ 2 ମିନିଟ୍ର। 2 ମିନିଟ୍ରେ ଭାରି କଷ୍ଟିଆ କାମଟେ କରିବାର ଅଛି। ଆକ୍ଚୁଆଲି କହିବାକୁ ଗଲେ ରଜ ସୁନ୍ଦରୀ ଇତିହାସରେ ଯଦି ସବୁଠୁ ଗୋଟେ କଷ୍ଟିଆ ଟାସ୍କ, ଯୋଉଟାକି ଆମ ସୁନ୍ଦରୀମାନଙ୍କୁ ଜମା ଭଲ ଲାଗେନି, ସେଟା ହେଉଛି ଗୁପଚୁପ ଖାଇବା ଟାସ୍କ। ଠିକ୍ କହିଲି ନା? ଠିକ୍ କହିଲି ନା? ଅଧାରୁ ଅଧିକ ସୁନ୍ଦରୀ ଅଡିସନ ବେଳେ କୁହନ୍ତି କୋଉ ଟାସ୍କଟା ଦେଖିକି ଆସିଛନ୍ତି? ଗୁପଚୁପ ଖାଇବା ଟାସ୍କ। ତେଣୁ ଫାଇନାଲି ସେମି ଫାଇନାଲ ଯେବେ ଯେବେ ଆସେ, ଆମ ଉତ୍କଣ୍ଠା ବଢ଼ିଯାଏ, କାହିଁକିନା ସେମି ଫାଇନାଲରେ ଥାଏ ଆମର ଗୁପଚୁପ ଖାଇବାର ଟାସ୍କ, ଯୋଉଟାକି ଆମ ସୁନ୍ଦରୀମାନଙ୍କୁ ବହୁତ ବେଶୀ ଭଲ ଲାଗେ। ତ ସମୟ ମିଳିବ କିନ୍ତୁ 2 ମିନିଟ୍ର। ସେ ଗୋଟିଏ ଦୁଃଖର ବିଷୟ ଟୋଟାଲ କଥା ଭିତରେ ଯେ 2 ମିନିଟ୍ ଭିତରେ ଗୁପଚୁପ ଖାଇବାର ଅଛି। ଯିଏ ଯେତେ ଅଧିକା ଗୁପଚୁପ ଖାଇଲେ, ସିଏ ଏବେ ଆମର ଏଇ ଟାସ୍କର ୱିନର। ତେଣୁ ସୁନ୍ଦରୀମାନେ, ଆରମ୍ଭ କରାଯିବ। ପ୍ଲେଟ୍ ଧରି ପକଉଛ? ଆରେ ଆରେ, ମୁଁ ନ କହୁଣୁ କି କାମ ଏଗୁଡ଼ାକ ସାଇଜ୍ କରିଦେବ ତମେ, ରୁହ। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ ଖାଇକି ଯିବୁ,
ନାଚ ନାଚ ନାଚ।
ରହିଯା ରଘୁଆ ଖାଇକି ଯିବୁ।
ନାଚ ନାଚ ନାଚ।
Last 1 minute, last 1 minute.
ଆମର ନାହିଁ କୋଇଲା ଖଣି ତଥାପି ଉଚ୍ଚା ପକେଟ, ଆମେ ଚାହିଁଲେ ଚୁଟକେ ମାରେ କିଣିବୁ ପୁରା ମାର୍କେଟ। ଆମ ବାବାର ଚାଲନି ରେଳ ଚାଲୁନି ଏଠି ରକେଟ, ହେଲେ ଆମକୁ ମିଳି ଯାଉଛି ଫରେନ ଯିବା ଟିକଟ। ବାବୁ ଆମେ ଯାହା ରହବୁ ହାଇଲାଇଟ କରିଦବୁ, ବାବୁ ଆମେ ଯାହା ରହବୁ ହାଇଲାଇଟ କରିଦବୁ, ଆମକୁ ଯିଏ ଚାନ୍ସ ଦବ ରୋମାନ୍ସ କରିଦବୁ।
ଆଉ କଣ ଉଠୁନି।
10, 9, 8, 7, 6, 5, 4, 3, 2, 1. Time up, time up, time up. ଏଠି ଆମର ସୋନାଲି ମ୍ୟାଡମଙ୍କର ଆଉ 6ଟି ବଳିଛି। ସିଏ ବି ଛାଡ଼ି ନାହାନ୍ତି, ଖାଇ ଯାଇଛନ୍ତି ଗପ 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 ହେଇକି। ଆଉ 6ଟି ବଳିଛି ତାଙ୍କର। 30ଟା ଦିଆ ହେଇଥିଲା ଟୋଟାଲ। ଇନଫର୍ମ କରିବାକୁ ଚାହିଁବି। 2 ମିନିଟ୍ର ସମୟ ପୁଣି ଜଜେସ୍ ଶୁଣୁଥାନ୍ତୁ, ଦର୍ଶକମାନେ ବି ଶୁଣୁଥାନ୍ତୁ। ଆମର ନମ୍ରତା ମ୍ୟାଡ଼ାମଙ୍କର ଆଉ 8ଟି କି 9ଟି ବୋଧେ ବଳିଛି। ସିଏ 9ଟି ଧରନ୍ତୁ, 9ଟି ବଳିଛି। 30ଟା ଗୁପଚୁପ ଦିଆହେଇଥିଲା। 2 ମିନିଟ୍ର ସମୟ। ଆଉ ଏଇ ଯେଉଁ ମାହାତ୍ମ୍ୟ ଜଣକ 30ଟା ଗୁପଚୁପ 2 ମିନିଟ୍ରେ ଖାଇ ରେକର୍ଡ ସୃଷ୍ଟି କରିଛନ୍ତି।
ସୁନ୍ଦରୀ ଖାଉଛି ଚୁପ୍ ଚୁପ୍।
ଆପଣଙ୍କ ନାଁ ଆମ ରଜ ସୁନ୍ଦରୀ ଇତିହାସର ସ୍ୱର୍ଣ୍ଣ ପୃଷ୍ଠାରେ ଲିପିବଦ୍ଧ ହେଇକି ରହିବ।
ଖାଉଛି ଚୁପ୍ ଚୁପ୍।
6ଟା ସିଜନରେ ଏଇଟା ଗୋଟେ ରେକର୍ଡ।
6ଟା ସିଜନରେ ଏମିତି କେବେ ହେଇନଥିଲା। So this is a record breaking performance. ଟିକେ ଜୋରଦାର ତାଳି ହେଇଯାଉ ପୂର୍ଣ୍ଣତୟାଙ୍କ ପାଇଁ। ପୁନମ, ଆପଣଙ୍କୁ ତ ଗୁପଚୁପ ବିଲକୁଲ ପସନ୍ଦ ନୁହଁ, ଆପଣ ତ ଖାଆନ୍ତି ବି ନାହିଁ, ଆପଣ ତ ଟଚ୍ ବି କରନ୍ତିନି ଗୁପଚୁପକୁ, ବିଲକୁଲ ପସନ୍ଦ ନୁହଁ। ତଥାପି ଆପଣଙ୍କୁ ଏ ଟାସ୍କ ଦେଖିକି କେମିତି ଲାଗିଲା?
ବାପରେ ପୂର୍ଣ୍ଣତୟା, 2-3 ଦିନ ହେଲାଣି ବୋଧେ କିଛି ଖାଇନଥିଲ।
ନାଇଁ, ଖାଇଛି।
ଖାଇଛ? ତମେ ଯୋଉ ଖାଇ ଚାଲିଥିଲ ଖାଇ ଚାଲିଥିଲ, ଗିଳି ଦଉଥିଲ ନା କଣ? ଏପଟେ ଆମର ମିଠୁ, ଆମର ନମ୍ରତା, ଏମାନେ ବ୍ରେକ୍ ଟିକେ ନଉଥିଲେ। ତମେ କଣ ଖାଇ ଚାଲିଥିଲ? ମାନେ ଏଇଟା କେମିତି?
କିନ୍ତୁ ଆପଣ ଖାଇଲା ବେଳେ ମୁଁ ପାଖରୁ ଦେଖୁଥିଲି ଏଇଠି।
ହଁ।
ଆମର ସୋନାଲି ଗୁପଚୁପ ଖାଇଲା ବେଳେ ଲୋକମାନେ ମାନେ ବିଭିନ୍ନ ପ୍ରକାର ରିଆକ୍ସନ ଦିଅନ୍ତି, ସୋନାଲି ପୁରା ସିରିୟସ୍, ମାନେ ତାଙ୍କର ରିଆକ୍ସନ ବୋଧେ ଚେଞ୍ଜ ହେଇନି ଥ୍ରୁ ଆଉଟ୍ 2 ମିନିଟ୍ସ। ସେ ପୁରାପୁରି ସିରିୟସ୍, ଫୋକସ୍ ତାଙ୍କର ଗୁପଚୁପ, ଖଟା ପାଣି ଆଉ ଆଳୁ ଉପରେ। ଇଆଡ଼େ ସେ ଅନାଅନି ନାହିଁ, ହସା ହସି ନାହିଁ, ଡିଷ୍ଟର୍ବ ହବାର ନାହିଁ।
ତାପରେ ଖାଇ ସାରିଲା ପରେ ରିଆକ୍ସନଟା।
ଓହୋ, ମୁଁ ଜଷ୍ଟ କହିଥାନ୍ତି କି ସେ ଏନ୍ଜୟ କରିକି, ଫିଲ୍ କରିକି ଗୁପଚୁପଟାକୁ ଖାଉଥିଲେ। ତାପରେ ରିୟା ଦି ଯୋଉ ରିଆକ୍ସନଟା ଦେଇଦେଲେ, ଆଉ କଣ କହିବି?
ସତରେ ଏଇ ରିଆକ୍ସନ ଦେଲେ, ମୁଁ କହିଲି କଣ ହେଲା, ଭଲ ଲାଗିଲାନି? ଭଲ ଥିଲା।
ମ୍ୟାମ୍, ବଢ଼ିଆ ଥିଲା।
ବଢ଼ିଆ ଥିଲା ଯେ ସାଇଡ୍ ମାନେ ସାଇଡ୍ ବାଲାଙ୍କର ବାଉଲଟା ଦେଖିକି
ଶୁଣିଲି ଯେତେବେଳେ
ନା, କଣ ଶୁଣିଲ?
ଶୁଣିଲି ଯେତେବେଳେ 30ଟା ମୁଁ ଖାଇଦେଇଛି।
ମାନେ ତମେ ନିଜକୁ ବିଶ୍ୱାସ ହଉନି।
ନିଜକୁ ବିଶ୍ୱାସ
ଆଉ ଏପଟେ ନମ୍ରତା ଏପଟେ ଆମର ଖାଉଛନ୍ତି, ଏପଟେ ସୋନାଲି, ସେପଟେ ପୂର୍ଣ୍ଣତୟା, ଦି ଜଣଙ୍କର ପ୍ଲେଟ୍ ଦେଖୁଛନ୍ତି କିଏ କେତେଟା ଖାଇଲେ। ନିଜ ଖାଇବା ପରେ ଫୋକସ୍ଠୁ ଅଧିକା ଦି ପଟରେ ସେପଟେ ସେମାନେ କେତେ ଖାଉଛନ୍ତି। ଏନ୍ଜୟ କଲ କି ନାହିଁ ତିନି ଜଣ ଗୁପଚୁପ ଖାଇବାରେ?
ଆଜ୍ଞା, ବହୁତ।
ବହୁତ ଏନ୍ଜୟ କଲ ତ? ଆମମାନେ ବି ତମମାନେ ଗୁପଚୁପ ଖାଇଲ, ଆମମାନଙ୍କ ପେଟ ପୁରିଗଲା।
ମ୍ୟାମ୍, ଚିକେନ ନାଁଟା କହିଲି ବୋଲି ଏତିକି ଗଲା ହାରି।
ହଁ, ସେଇଆ।
ନା, ମୁଁ କିନ୍ତୁ ଗୁପଚୁପ ଭାବିକି ଗୁପଚୁପ
ତମେ ଯଦି ଆକ୍ଚୁଆଲ ରିଅଲ ଲାଇଫରେ ତମକୁ ଏମିତି 2 ମିନିଟରେ ତମେ ଏତିକି ଖାଇ ପାରିଥାନ୍ତ?
ନା।
ହଁ।
ହେଇନଥାନ୍ତା।
ନାଇଁ, ନମ୍ରତା ହଁ କହିଲେ ନା।
ସେ ଚିକେନ ଭାବିକି ଖାଉଛି ନା, ସେଇଥିପାଇଁ।
ମୁଁ ଚିକେନ ଭାବିକି ହିଁ ଖାଇଲି। ଷ୍ଟାର୍ଟ ହେବା ପୂର୍ବରୁ ଜୟ ଚିକେନ କହିକି ମାଡ଼ି ବସିଲି।
Very good, very good.
ଜୟ ଚିକେନ, ଜୟ ଚିକେନ କାଙ୍ଗାଳି। ଯା ହଉ, ଭଲ ଲାଗିଲା। କିନ୍ତୁ ଗୁପଚୁପ ଖାଇବା କମ୍ପିଟିସନ ଦେଖି ଆମର ସମସ୍ତଙ୍କର ମୁହଁ ପୁରା ଏମିତି ହେଇଯାଉଥିଲା। ଏଇଟା ବେଷ୍ଟ କମ୍ପିଟିସନ, ଏଇ କମ୍ପିଟିସନଟା ମାନେ ବେଷ୍ଟ।
Thank you ma'am.
ଆଉ ୟା ସହିତ ସମସ୍ତଙ୍କୁ all the best.
Thank you ma'am.
Wow, rhyming. Thank you, Tamanna.
ତମମାନେ ଖାଉଥିଲ, ଆମର ପେଟ ପୁରି ଯାଉଥିଲା। ପୂର୍ଣ୍ଣତୟା, ତମକୁ ଦେଖିକି ଲାଗୁଥିଲା କି ତମେ ଗୁପଚୁପ ଖାଉନ, ତମେ ପଖାଳ ଖାଉଛ।
ଆଜ୍ଞା।
ତମେ ପୁରା ବୁଡ଼ି ଯାଉଥିଲ, ବୁଡ଼ିକି ଆଉ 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 କେମିତି ମୁଁ ସେ ଯୋଉ ପଖାଳ ଗିନାଟା ସାରିବି ସେମିତି ଲାଗୁଥିଲା। ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କଲେ 2 ମିନିଟ୍ ଭିତରେ କିଏ କେତେ ଅଧିକ ଖାଇପାରିବ। ସୋ ୟେସ୍, ଏଇଟା ତ ସମସ୍ତଙ୍କର ଫେଭରେଟ୍ ଟାସ୍କ। ତମମାନେ ବି ମଜା ନେଇକି ମଜାମସ୍ତି କରିକି ଟାସ୍କଟାକୁ କମ୍ପ୍ଲିଟ୍ କରିଛ। All the best.
Thank you ma'am.
Ma'am.
Thank you so much. Rishik, ଆପଣଙ୍କୁ ଆପଣଙ୍କ ଟିମ୍ର ଏଇ ଯେଉଁ ଜବରଦସ୍ତ ପରଫର୍ମାନ୍ସ ଦେଖିକି କ'ଣ କହିବାକୁ ଚାହିଁବେ?
ପ୍ରଥମ କଥା କହିବି ଯେ ଗୁପଚୁପଟା ଏମିତିଆ ଗୋଟେ ଜିନିଷ, ଖାଉ ଖାଉ ଜଣା ପଡ଼ିବନି କେତେଟା ଖାଇଦେଇଛୁ, କିନ୍ତୁ 2 ମିନିଟ୍ରେ ଏତେ ସବୁ କେମିତି ଖାଇଲ କିରେ? ମାନିଗଲି ତମମାନଙ୍କୁ।
ଆପଣ ଯୋଉ ଜୋସଟା ଦେଇକି ପଠେଇଥିଲେ, ସବୁ ଖାଇଦେଲୁ ଆଉ।
ରିଷିକ ବର୍ତ୍ତମାନ ସନ୍ଦେହରେ, ଏତେ ଜୋଶ ତ ମୁଁ ଦେଇନଥିଲି।
ବାସ୍, କିନ୍ତୁ ଗୋଟେ ସଜେସନ୍ ଦେବି, ଖାଇ ଦେଇଛ, ବାକି ସୁପର ଯେଉଁ ଫୋକସ୍ ସହିତ ଟାସ୍କକୁ ପୁରା କରିବାରେ ଲାଗିଥିଲ, ସେ ଫୋକସ୍ଟା ବହୁତ ବଢ଼ିଆ ଥିଲା। ବାକି ହ୍ୟାଟ୍ସ ଅଫ୍ ପୂର୍ଣ୍ଣତୟା, ତ ପୁରା କେମିତି ଖାଲି କରିଦେଲ, ମାନେ ମୁଁ ଦେଖିକି ଏଠି ଆଶ୍ଚର୍ଯ୍ୟ ପୁରା।
ଆପଣଙ୍କ ନାଁଟା ରଖିଲି।
ବାକି ନମ୍ରତା ଆଣ୍ଡ ସୋନାଲି, ତମେ ଦୁଇ ଜଣ ବି ଫୋକସ୍ କରିକି ଖାଇ ଚାଲ, ଖାଇ ଚାଲ, ଟାସ୍କକୁ କମ୍ପ୍ଲିଟ୍ କରିବା ମାନେ ମୋଟିଭରେ। ତିନି ଜଣଙ୍କ ପରଫର୍ମାନ୍ସ ଦେଖି ବହୁତ ମଜା ଆସିଲା।
Thank you so much. Thank you, mentor. ଆପଣମାନଙ୍କର ମାର୍କସ୍ ଏବେ ପାଇଁ ହିଡେନ୍ ରହିବ। Let's hope for the best. ମଞ୍ଚ ଉପରକୁ ଡାକିବାକୁ ଚାହିଁବି ମେଣ୍ଟର ରୁଦ୍ରଙ୍କୁ। ମଞ୍ଚ ଉପରେ ତାଙ୍କ ସହିତ ଆଜି ପରଫର୍ମ କରିବେ ସ୍ମୃତି ସ୍ନିଗ୍ଧା।
ରଜ ସୁନ୍ଦରୀ।
ଥିଲେ ମୋ ହାତ ଜଣା ପଡ଼େ ନାହିଁ ବାଟ।
ତୋ ହାତେ ଥିଲେ ମୋ ହାତ, ସବୁ ସ୍ୱପ୍ନ ହୁଏ ସତ।
ସଦା ତୋର ମୋର କାହାଣୀ ପ୍ରେମର ନାହିଁ କୋଉ ଗପ ବହିରେ। ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ। ତୋର ମୋର ପ୍ରେମ ନୁହେଁ କେବେ ପାପ, ମନ୍ଦିରରେ ଜଳେ ଯେମିତିକା ଦୀପ।
ଦୀପ ଆଉ ଶିଖା ଯେତିକି ପାଖରେ, ତୋ ପାଖେ ଅଛି ମୁଁ ସେତିକି ପାଖରେ।
ପାଖରେ ତୁ ଥିଲେ ସ୍ପନ୍ଦନ ମୋ ଚାଲେ, ନଥିଲେ ତ ମୁଁ ନାହିଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ। ମୋ ପାଇଁ ତୁ ଥିବୁ, ତୋ ପାଇଁ ମୁଁ ଥିବି, ଥିବା ଯାଏ ଆକାଶ ପୃଥିବୀ।
ଆକାଶ ପୃଥିବୀ ରହିଲା ତ ସାକ୍ଷୀ, ତୋ ନାଁରେ ଦେଲି ଏ ଜୀବନ ଲେଖି।
ଏ ଜୀବନରେ ଏ ଜୀବନ ପରେ ଥିବି ତୋର ବାଟ ଚାହିଁରେ। ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ। ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ସମୟ ହେଇଛି ଗୋଟିଏ ଆକ୍ଟିଂ ପରଫର୍ମାନ୍ସର। ଡାକିବାକୁ ଚାହିଁବି ଶୁଭସ୍ମିତା ଏବଂ ମେଣ୍ଟର ରାଜ ରାଜେଶକୁ।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
ବାବାଙ୍କୁ ପାଦୁକା ଦେବାକୁ ଯାଇଛନ୍ତି ଯେ ଯାଇଛନ୍ତି ସେତିକି ବେଳଠୁ, ମାନେ ତାଙ୍କୁ ଟାଇମ୍ ବି ହେଉନି। ହଁ, ଦୁନିଆରେ ସବୁ ଜିନିଷ ସବୁ କାମ ତ ତାଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନା। ମୋ ନମ୍ବର ତ ଲାଷ୍ଟରେ ଆସେ, ଲାଷ୍ଟ।
ଆରେ, ଏ କ'ଣ କରୁଛ? ଛାଡ଼ ମତେ।
ଆରେ ରୁହ, ଏତେ ଦିନ ପରେ ଗୋଟେ ଚାନ୍ସ ମିଳିଛି। ମତେ ଗୋଟେ କଥା କୁହ, ତମ ପାଇଁ ସବୁ ଜିନିଷ ସବୁ କାମ ହେଉଛି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ଆଉ ମୋ ଇମ୍ପୋର୍ଟାନ୍ସଟା କମ୍, ମୁଁ ସେଇଟା ଜାଣିଛି, କିନ୍ତୁ ମାନେ ମୋ ନମ୍ବରଟା କ'ଣ ପୁରା ଲାଷ୍ଟରେ ଆସେ?
ଚୁପ୍ ରୁହ।
ତମେ ମୋ ପାଇଁ ସବୁବେଳେ ସବୁଠାରୁ ଆଗରେ, ସେଇଥିପାଇଁ ତ ଆଗେ ତମ ପାଇଁ ଚାହା ବନେଇକି ଆଣିଥିଲି। ଏବେ ଚୁପଚାପ ବସ ଆଉ ଚାହା ପିଅ।
ମୁଁ କିନ୍ତୁ ଏକୁଟିଆ ଚା ପିଇବିନି।
ଜାଣିଛି, ଆଗେ କପ୍ଟା ତ ଧର। ତମେ ଚାହା ପିଇଲେ ସିନା ମୁଁ ଚାହା ପିଇବି।
ଚା ଢାଳିଆ ତମେ କ'ଣ ବାକି ରଖିଛ? ଛାଡ଼, ମୋତେ କପ୍ଟା ଦିଅ। ସବୁଦିନ ତମେ ମୋତେ ଚାହା ପିଏଇ ଦିଅ, ଆଜି ମୁଁ ତୁମକୁ ଚାହା ପିଏଇଦେବି।
ନା, ମୁଁ ବି ଏକଲା ଚାହା ପିଇବିନି, ଆମେ ଦି ଜଣ ମିଶିକି ଚାହା ପିଇବା।
As you wish.
ଆଚ୍ଛା ହଉ, ମୋର ଘରେ ବହୁତ କାମ ଅଛି। ବାହାର ସିସିଟିଭିର ଫୁଟେଜ୍ ବି ଚେକ୍ କରିବାର ଅଛି, ଆଉ ବାବାଙ୍କ ରୁମ୍କୁ ରାଇଟର୍ସ ପ୍ୟାଡ୍ ଆଉ ପେନ୍ ନେଇକି ବି ଯିବାର ଅଛି।
ରାଇଟର୍ସ ପ୍ୟାଡ୍ ଆଉ ପେନ୍ କାହିଁକି?
ଆରେ, ସେତେବେଳେ ସେଇ ଇମ୍ପୋର୍ଟାଣ୍ଟ କଥା ହିଁ ତ କହିବି ବୋଲି କହୁଥିଲି, ହେଲେ ତମ ମୁଣ୍ଡରେ ଖାଲି ରୋମାନ୍ସ, ରୋମାନ୍ସ, ରୋମାନ୍ସ। ମୋ କଥା ଶୁଣିବାକୁ ତମ ପାଖରେ ସମୟ ହିଁ କେତେବେଳେ?
ଆଚ୍ଛା ଠିକ୍ ଅଛି, ସେ ଇମ୍ପୋର୍ଟାଣ୍ଟ କଥାଟା କ'ଣ ଏବେ ତ କୁହ।
ଶୁଣ, ମୁଁ ବାବାଙ୍କ ରୁମ୍କୁ ଯାଇଥିଲି ଆଉ ମୋର ପୁରା ବିଶ୍ୱାସ ସିଏ ନିଶ୍ଚୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲେ, ହେଲେ କହିପାରିଲେନି। ଭାବୁଛି ରାଇଟର୍ସ ପ୍ୟାଡ୍ ଆଉ ପେନ୍ ନେଇକି ଗଲେ କାଳେ ସେ ଇମ୍ପୋର୍ଟାଣ୍ଟ କଥାଟା ସିଏ କହିପାରିବେ।
ହଉ ଚଲ ଦେଖିବା, ଟ୍ରାଏ କରିବା।
ଚାଲ।
ରାଜେଶ, ଆପଣ ସିନ୍ ଚୁଜ୍ କରନ୍ତି ନା ଆପଣଙ୍କୁ ସିନ୍ ଦିଆଯାଏ?
ନା, ମୁଁ ସେ ଧୃଷ୍ଟତା କେବେ ବି କରେନି। ମୋତେ ଯାହା ବି ସିନ୍ ମିଳେ, ମୁଁ ସେ ସିନ୍ରେ ଜଷ୍ଟ ଟିକେ ସପୋର୍ଟ।
ଟିକେ ସପୋର୍ଟ।
ଟିକେ ସପୋର୍ଟ। ମୁଁ ମୂଳରୁ କହି ଆସିଛି, ମୁଁ ଜଷ୍ଟ ଟିକେ ସପୋର୍ଟ କରେ।
ବର୍ତ୍ତମାନ ପାଇଁ ଶୁଭସ୍ମିତାଙ୍କୁ ଆପଣଙ୍କ ସପୋର୍ଟ ଆଉ ବର୍ତ୍ତମାନ ପାଇଁ ଆବଶ୍ୟକତା ନାହିଁ। ଆମେ ଚାହିଁବୁ ଆପଣ ଆପଣଙ୍କ ଦୋଳିରେ ଯାଇ ବସିପାରନ୍ତି।
Thank you, thank you.
ଧନ୍ୟବାଦ, ଧନ୍ୟବାଦ ମେଣ୍ଟର। ଆଜି କିନ୍ତୁ ବାସ୍ତବତାର ପରିଣତ ହେଇଛି ଏ ପରଫର୍ମାନ୍ସଟି। କେମିତି ଲାଗିଛି ରିୟା?
ରାଜେଶଙ୍କ ସହିତ ରୋମାନ୍ସ କରିକି କେମିତି ଲାଗିଲା? ମୋ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇନି ପ୍ରେରଣା, ସିଏ ତାଙ୍କ ଲାଜରେ ଆଖି ପୁରା ତଳକୁ ହେଇଗଲା।
He is a great mentor actually, ବହୁତ ହି supportive sir.
Okay.
But
but
ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରୁଥିଲି ତ ମୁଁ ଟିକେ ନର୍ଭସ୍ ଥିଲି। ବାକି sir, he is very supportive.
ମାନେ କୋଉ ପ୍ରକାର ସପୋର୍ଟ ମିଳୁଥିଲା ତାଙ୍କର?
ନା, ମାନେ ଆକ୍ଟିଂରେ।
ହଁ, ମୁଁ ସେଇ ଆକ୍ଟିଂ କଥା ହିଁ ପଚାରୁଛି, ଆଉ କ'ଣ ପଚାରିଥାନ୍ତି କି? ଆଉ କିଛି ସପୋର୍ଟ ସେ ଦେଇ ବି ପାରିବେନି, ତାଙ୍କର ସପୋର୍ଟ ସିଷ୍ଟମ ପା ଅଛି।
ଠିକ କଥା।
ମୁଁ ଯେମିତି ସବୁବେଳେ କହିଛି, ମୁଁ ଜଷ୍ଟ ଟିକେ ସପୋର୍ଟ କରେ ଆକ୍ଟିଂରେ।
ନାଇଁ? କ'ଣ? ଟିକେ ସପୋର୍ଟ ନା?
ଟିକେ support।
ଆକ୍ଟିଂରେ ତମକୁ ଫୁଲ୍ ସପୋର୍ଟ କରିବା କଥା।
ହଁ, ନାଇଁ, ସେଇଟା ଯାହା ବି ଏ ସିନ୍ଟା ଥିଲା, କ୍ରେଡିଟ୍ ତାଙ୍କୁ ଯିବ। ମୋର ତ ଗୋଟେ ଦିଟା ଡାଇଲଗ୍ ଥିଲା, ସିଏ କ୍ୟାରି ଫରୱାର୍ଡ କରିଛନ୍ତି ପୁରା ସିନ୍ଟାକୁ। ମୁଁ ଜଷ୍ଟ ହାଲକା ଟିକେ।
ଚାର ଘଟଣାଟା କ'ଣ ହେଲା ମାନେ?
ନାଇଁ, ଆମେ ତ ମେଣ୍ଟର ରଖିଛୁ ଫୁଲ୍ ସପୋର୍ଟ ପାଇଁ। ତମେ ଆରମ୍ଭରୁ କହି ଆସୁଛ ଟିକେ ଟିକେ ଟିକେ, କାହିଁକି ତମେ ସପୋର୍ଟ କରୁଛ ପିଲାମାନଙ୍କୁ? ଟିକେ କ'ଣ ପାଇଁ ଆମେ ସପୋର୍ଟ?
ମୁଁ ହାରିଗଲି ଆଜ୍ଞା।
ଆମେ ତ ରଖିଛୁ ଫୁଲ୍ ସପୋର୍ଟ ପାଇଁ।
ବଟ୍ ଜୋକ୍ସ ଆପାର୍ଟ, ତମ ମେଣ୍ଟରଙ୍କର ସପୋର୍ଟ ସିଷ୍ଟମ ଯାହା ବି ଅଛି, ସେଇଟା ତମ ପରଫର୍ମାନ୍ସରେ ପୁରା ଦେଖାଗଲା। ବହୁତ ଭଲ ଲାଗିଲା। ବହୁତ ସୁନ୍ଦର କେମିଷ୍ଟ୍ରି ଥିଲା, ବହୁତ ସୁନ୍ଦର ଡାଇଲଗ୍, ଟାଇମିଂ ଦି ଜଣଙ୍କର ପୁରା ମ୍ୟାଚ୍ କରୁଥିଲା। ଆଉ ଓଭରଅଲି ଦି ଜଣଙ୍କର ମାନେ ଯେହେତୁ ଏତେ ସୁନ୍ଦର ସପୋର୍ଟ ସିଷ୍ଟମ ତମର ଥିଲା, ତ ବଢ଼ିଆ ଲାଗିଲା ମୋତେ। Well done.
Thank you ma'am, thank you so much.
Thank you Deepak, thank you Namrata di.
बहुत अच्छा था। आपने कोशिश किया, मैं देख पा रही थी कि आपने नेचुरल वे में करने का कोशिश किया, जितना उसको सिंपल तरीके से, नेचुरल तरीके से आप कर सको। तो आपकी जो कोशिश थी वो डेफिनेटली यहाँ तक मेरे दिल तक पहुँची। बट डेफिनेटली और बहुत स्कोप है इम्प्रूव होने का। आप जहाँ जितना भी टाइम आपको यहाँ मिल रहा है, अब तो ज़्यादा टाइम बचा नहीं है, बट कोशिश करो कि और बेटर और बेटर हो सके। एंड जो राजेश ने आपको टिक्के सपोर्ट दिया ना, वो जो हमेशा फर्स्ट एपिसोड से चल रहा है, वो तो टिक्के सपोर्ट दो जी दो, वो अगर इतना सा मिल रहा है और आप इस तरह से परफॉर्म कर रहे हो, तो ये जो टिके सपोर्ट है राजेश का, वो बहुत अच्छा है, बढ़िया है। ऐसे ही सपोर्ट देते रहो।
Thank you.
Thank you.
Thank you.
Thank you.
Thank you Poonam.
ଆମର ସିଦ୍ଧାର୍ଥ ଟିଭିରେ ଯେତିକି ସବୁ ଡେଲି ଶୋଜ୍ ଦଉଛି, ସବୁ ପ୍ରୋଟାଗନିଷ୍ଟ ମାନେ କ'ଣ ଆକ୍ଚୁଆଲି ଏତେ ରୋମାଣ୍ଟିକ୍ ନା ଆମ ମେଣ୍ଟର ମାନେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି?
ଆଜ୍ଞା, ନାଇଁ, ଆମର ପ୍ରୋଟାଗନିଷ୍ଟ ମାନେ ତ ରୋମାଣ୍ଟିକ୍, ବାକି ମେଣ୍ଟର ମାନେ ସତ ଟିକେ ଫେଣ୍ଟି ଦଉଛନ୍ତି ଆଉ।
ମେଣ୍ଟର୍ସ ମାନେ ଟିକେ ଅଧିକା, ହଁ, ମାନେ ସେମାନେ ଯୋଉ ଏକ୍ସପିରିଏନ୍ସ ତାଙ୍କର ଯୋଉ ଏତିକି ଦିନର ଅଛି, ସବୁ ମିଶେଇକି ଘାଣ୍ଟି ଦଉଛନ୍ତି। ଆଉ ରାଜେଶ
ସେମାନେ କହୁଥିଲେ ଯେ ଦୀପକକୁ ସେମାନେ ନିଜର ଗୁରୁ ଭଳି ମାନିଛନ୍ତି।
ଇନ୍ସପାୟାର ହେଇଛନ୍ତି। ହଁ,
ଇନ୍ସପାୟାର ଆମକୁ ଏସବୁ ଜିନିଷ ଆକ୍ଚୁଆଲି ଦୀପକ ଭାଇ ଶିଖେଇଛନ୍ତି। କହିଛନ୍ତି ଯେ ଦେଖ, ମତେ ତ କୌଣସି ଜାଗାରେ ସ୍କୋପ୍ ମିଳୁନି, ଯୋଉଥିରେ ଅଭିନୟ ହଉ, ନୃତ୍ୟ ହଉ, ଯୋଉ ଯୋଉ ଜାଗାରେ ତମକୁ ରୋମାନ୍ସ କରିବାକୁ ଚାନ୍ସ, ମୁଁ ତ ମନା କରୁଛି ଯେ ନା ନା ଭାଇ ନା ନା, ସିଏ କିନ୍ତୁ କହୁଛନ୍ତି ହଁ ହଁ, ମୁଁ କହୁଛି ନା ସେ।
ମତେ କାହିଁ ରାଜେଶ ତମ ମୁହଁରୁ ତ ଜମା ତମ ନା ନାଟା ଏମିତି ଦିଶୁଛି, ନା ନା ନା, ଏଇଟା ଏମିତି ଦିଶୁଛି ମତେ। ସୋ ଶୁଭସ୍ମିତା, ମତେ ଏକ୍ସପ୍ରେସନ ବହୁତ ନ୍ୟାଚୁରାଲ ଲାଗିଲା ଆଣ୍ଡ ତମ ଭିତରେ ସେଇ ଟ୍ୟାଲେଣ୍ଟ, ସେଇ ସ୍କିଲ୍ଟା ଦିଶୁଥିଲା।
Yes ma'am.
ସୋ ମତେ ଏଇ ଆକ୍ଟଟା ବହୁତ ବ୍ୟୁଟିଫୁଲ, ବହୁତ ସ୍ୱିଟ୍ ଲାଗିଲା।
Thank you ma'am.
Thank you.
Thank you.
Mentor Rudra କ'ଣ କହିବାକୁ ଚାହିଁବେ?
ରାଜେଶଙ୍କ ଯେଉଁ ଟିକିଏ ସପୋର୍ଟଟା ତମ ପାଇଁ ବହୁତ ବଡ଼ ଥିଲା ଆଣ୍ଡ ତମେ ଅଲରେଡ଼ି ବହୁତ ଭଲ ବି କରୁଛ, ଆଗରୁ ବି କରିସାରିଛ, ଏବେ ବି ବହୁତ ଭଲ କରୁଛ। ବେଷ୍ଟ ୱିଶେସ୍, ତମେ ବହୁତ ଭଲ କର, ଆଶା ଅଛି ବହୁତ ବଢ଼ିଆ ବି କରିକି ଦେଖେଇବ। Best wishes, thank you.
Thank you so much sir.
Thank you, all the best. Marks hidden ରହିବ। Thank you so much. ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ସେମିଫାଇନାଲର ଆଜିର ଏ ମଞ୍ଚରେ ଆପଣମାନେ ଟାସ୍କ, ଗେମ୍, ଡାନ୍ସ ଆଉ ଆକ୍ଟିଂରେ ଭରପୁର ଏଣ୍ଟରଟେନମେଣ୍ଟ ନିହାତି ପାଇଥିବେ। କଥା ଦଉଛୁ ସେମିଫାଇନାଲ୍ସର ଏ ମଞ୍ଚରେ ଆମ ସେମିଫାଇନାଲିଷ୍ଟ ମାନଙ୍କୁ ନେଇ ପୁଣି ଫେରିବୁ ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ପାଇଁ ଭଲ ପାଇବାର ସହିତ ଆମକୁ ବିଦାୟ ଦିଅନ୍ତୁ। ଡାନ୍ସ ରାଇଟର ରଜ ସୁନ୍ଦରୀ ସିଜନ 6 ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ୍ ନମ୍ବର 1757, Airtel DTH ଚ୍ୟାନେଲ୍ number 600, dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।